ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଇଏ ହେଉଛି ଥଣ୍ଡା ଆଉ ଇଏ ହେଉଛି ପାଇପ୍। ତ ଆମେ ପିଲାବେଳେ ଆଜି ପର୍ଯ୍ୟନ୍ତ ଯେତିକି ବି ଥଣ୍ଡା ପିଇଛେ, ସବୁବେଳେ ଆମକୁ ଛୋଟ ପାଇପ୍ ମିଳେ। ତ ଆଜିର ଭିଡ଼ିଓରେ ଆମେ ଆଜି କ'ଣ କରିବା ନା, ଦୁନିଆର ସବୁଠୁ ବଡ଼ ପାଇପ୍ ତିଆରି କରିବା। ତ ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଦେଖିବା ତ ପୁରା ପ୍ୟାକେଟ୍ ଷ୍ଟ୍ର ଅଛି। ତ ଆମେ କ'ଣ କରିବା ନା, ସବୁ ଯାକ ପାଇପ୍କି ୟୁଜ୍ କରିକି ଗୋଟେ ବହୁତ ବଡ଼ ପାଇପ୍ ତିଆରି କରିବା ଆଉ ତାପରେ ଥଣ୍ଡା ପିଇବା ଆଉ ଦେଖିବା କ'ଣ ଥଣ୍ଡା ପିଇ ପାରୁଥାଏ ଏତେ ବଡ଼ ପାଇପ୍ରେ। ତ ସେ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ହେବ, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ୱାର୍ଲଡ ବିଗେଷ୍ଟ ଷ୍ଟ୍ର। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ କ'ଣ କରିବା, ଏ ସବୁ ଯାକ ପାଇପ୍କୁ ଜଏଣ୍ଟ କରିବା। ତ ଚାଲନ୍ତୁ, ଆମେ କ'ଣ କରିବା ନା, ସବୁ ଯାକ ପାଇପ୍କୁ କିଛି ଏମିତି ଜଏଣ୍ଟ କରିବା, କିଛି ଏମିତି। ତାପରେ ଆପଣ ଦେଖିବା କିଛି ଏମିତିକା ଆମେ ହେଲା, ଆମେ ସବୁ ଯାକ ପାଇପ୍କୁ ଏମିତି ସମ୍ପୂର୍ଣ୍ଣ ଜଏଣ୍ଟ କରିବା ଆଉ ବହୁତ ବଡ଼ ଷ୍ଟ୍ର ତିଆରି କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ନର୍ମାଲ୍ ଷ୍ଟ୍ର। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଇଏ ହେଉଛି ୱାର୍ଲଡ ବିଗେଷ୍ଟ ଷ୍ଟ୍ର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ଷ୍ଟ୍ର ହେଇଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ପାରୁଥିବେ ଷ୍ଟ୍ରର ମୁହଁ ସେଠି ଦେଖନ୍ତୁ, ସେଠି ମୁଁ ଏମିତି ଆସିଛି, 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 ତାର ହେଉଛି ଏଇଠି ଏଣ୍ଡ ପଏଣ୍ଟ। ତ ଆପଣ ଦେଖିପାରୁଥିବେ ଦୁନିଆର ସବୁଠୁ ବଡ଼ ଷ୍ଟ୍ର। ତ ଚାଲନ୍ତୁ ଆମେ ଟ୍ରାଏ କରିବା ଏଥିରେ ଥଣ୍ଡା ପିଇବା, କ'ଣ ସତରେ ଥଣ୍ଡା ପିଇ ପାରୁଥାଏ। ତ ଚାଲନ୍ତୁ, ଆମେ କ'ଣ କରିବା ନା, ଥଣ୍ଡାକୁ ଏ ପାଇପ୍ରେ ସେଟ୍ କରିବା, ପିଇବା, ଦେଖିବା କ'ଣ ହେଉଛି, କ'ଣ ସତରେ ଆମେ ଏତେ ବଡ଼ ପାଇପ୍ରେ ଥଣ୍ଡାକୁ ପିଇ ପାରୁଥାଇ। ତ ଚାଲନ୍ତୁ। ଦାନ୍ତ ଭାଙ୍ଗିଯିବ। ତ ଓକେ, ତ ଆମେ କ'ଣ କରିବା ନା, ଏଇ ପାଇପ୍କୁ ଭଲ ଭାବରେ ଏଇଠି ସେଟ୍ କରିଦେବା, ତାପରେ ସେପାଟକୁ ଯିବା, ପିଇବା, ଦେଖିବା ସତରେ ଆମେ ପିଇ ପାରୁଥିବା ଏତେ ବଡ଼ ଷ୍ଟ୍ରରେ। ଇଏ ତ ଆପଣ ଦେଖିପାରୁଥିବେ କିଛି ଏମିତି ମୁଁ ସେଟ୍ କରିଦେଇଛି, ଦେଖିପାରୁଥିବେ। ଚାଲନ୍ତୁ ସେପାଟକୁ ଯିବା, ଏ ସେପାଟରୁ ହେଇକି ଭିଡ଼ିଓ ଦେଖିବା କ'ଣ ଆସୁଛି ନା ଏତେ ବାଟରୁ। ଦେଖିପାରୁଥିବେ। ତ ଆପଣ ଦେଖନ୍ତୁ, କିଛି ଏମିତିକା ସିଷ୍ଟମ୍ ହେଇଛି। ଆମ ପାଇପ୍ର ମୁହଁ ଦେଖିପାରୁଥିବେ ଏଠି ଦେଖନ୍ତୁ। ତାପରେ ଇଏ ହେଉଛି ଆମ ପାଇପ୍ର ମୁହଁ। ତ ଦେଖିବା ସେଠି ଆମର ଥଣ୍ଡା ଅଛି ଆଉ ଏପଟ ପାଇପ୍ ଆସି ଆସିକା ଇଏ ହେଉଛି ପାଇପ୍ର ମୁହଁ। ତ ପିଇବା, ଦେଖିବା ପ୍ରକୃତରେ ପାଣି ଆସୁଛି ନା ଥଣ୍ଡା। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ମେସିନ୍ ଲଗେଇବାକୁ ପଡ଼ିବ, ପାଟିରେ ଭିଡ଼ିଲେ ଆସୁନି ଟୋଟାଲ। ଆଉ ଥରେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି ଏଥରକ। ଫ୍ରେଣ୍ଡସ୍, ବହୁତ ବଡ଼ ଲମ୍ବା ପାଇପ୍ ତ ସେଥିପାଇଁ ଆସୁନି ଏତେ ଦୂରରୁ। ଚାଲ ଆଉ ଥରେ ଟ୍ରାଏ କର, ଦେଖିବା କ'ଣ ହେଉଛି। ଅଧିକ ହୋସ୍ ଉଡ଼ିଯାଉଛି। ତ ଉଠୁଛି ସମ୍ପୂର୍ଣ୍ଣ, ମାନେ ପାଣି ଇଆଡ଼କୁ ଆସୁନି ଟୋଟାଲ, ଅଧା ବାଟ ଉଠୁଛି ପୁଣି ରହିଯାଉଛି। ତାପରେ ଶୋଷିଲେ କାହିଁ ଆସୁନି କହିଲେ, ମୁଁ ଜଏଣ୍ଟ କରିଛି ପାଇପ୍କୁ ପାଇପ୍ କି କ'ଣ ମଝିରେ କ'ଣ ହେଉଛି ଗ୍ୟାପ୍ ରହିଯାଉଛି। ପରଫେକ୍ଟଲି ଜଏଣ୍ଟ କରିନଥିଲି, ଯାହାଫଳରେ ଯେଉଁ ଶୋଷୁଥିଲି ପବନ ଆସିପାରୁନଥିଲା ଏତେ ବାଟରୁ। ତ ଏବେ ଆମେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ମୁଁ ପରଫେକ୍ଟ ସବୁ ଯାକ ଫିଲ୍ କରିଦେଇଛି, ତ ସେ ପୁରା ଦମ ଲଗେଇବାକୁ ପଡ଼ିବ, ଟୋଟାଲ ଆସିବନି ପାଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଆସୁଛି ନା ନାହିଁ ଥଣ୍ଡା, ଟ୍ରାଏ କରିବା। ତ ତାପରେ ଆସୁଛି, ଅଧା ବାଟ ଆସୁଛି, ତାପରେ ଆଉ ଆଗକୁ ଆସୁନି। ଆଉ ଥରେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ତ ଯେତେ ଯାହା କଲେ ପାଣି ଟୋଟାଲ ଥଣ୍ଡା ଆସୁନି, ମୋ ପାଟି ଟିକେ ନାକୁ ଆସୁଛି।
ବହୁତ ବଡ଼ ପାଇପ୍ ହେଇଯାଇଛି, ତ ବହୁତ ଜୋର ପୁରା ମେସିନ୍ ଲଗେଇବାକୁ ପଡ଼ିବ। ମେସିନ୍ ଲଗେଇଲେ ତାହେଲେ ସେ ପାଣି ଭିଡ଼ି, ମଟର ଲଗେଇଲେ, ନହେଲେ ସେ ଭିଡ଼ିବନି, ଏତେ ବାଟ ଲାଗିଯିବ। ଦେଖିପାରୁଥିବେ, ସେଠି ମୋର ଥଣ୍ଡା ଥୁଆ ହେଇଛି, ଏଠି ପାଇପ୍ ମୋର ଟୋଟାଲ୍ ଆସୁନି। ଆଉ ଥରେ ଲାଷ୍ଟ ଟାଇମ୍ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। Okay, 1, 2, 3, start. ତାପରେ 10 ବର୍ଷ ଟ୍ରାଏ କଲେ ଟୋଟାଲ୍ ଆସିବନି। ତାପରେ ଆପଣ ଦେଖିପାରୁଥିବେ, ସେ ଯାହା ବି ହଉ, ତ ଥଣ୍ଡା ନ ଆସିଲେ ନା, ଦେଖିପାରୁଥିବେ ବହୁତ ବଡ଼ ପାଇପ୍, ତ ଏତେ ବଡ଼ ଷ୍ଟ୍ରରେ ତ ପାଣି ପିଇ ହେବନି ଏଇଟା, ସେଥିପାଇଁ ଏତେ ବଡ଼ ଷ୍ଟ୍ର ତିଆରି କରାଯାଏନି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବହୁତ ବଡ଼ ପାଇପ୍ ହେଇଯାଇଛି, ଯାହାଫଳରେ ଯେତେ ଜୋର ମୁଁ ଭିଡ଼ୁଛି ଟୋଟାଲ୍ ଆସୁନି। ମୋର ହୋସ ପଳାଉଛି ନା, ଟୋଟାଲ୍ ହିଁ ଆସୁନି ପାଣି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମ ଥଣ୍ଡା, ତାପରେ ପାଇପ୍ ଏମିତି ଯାଇଛି, ଏମିତି। ଏଇଟା ହେଉଛି ତାର ଲାଷ୍ଟ ପଏଣ୍ଟ, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏତେ ବଡ଼ ପାଇପ୍ରେ ଆକ୍ଚୁଆଲି ପାଣି ଯାଉନି, ମାନେ ଯେଉଁ ଶୋଷୁ ଥଣ୍ଡା ଯେଉଁ ଶୋଷୁଛି ଥଣ୍ଡା ଆକ୍ଚୁଆଲି ଏତେ ବଡ଼ ପାଣିରେ ଆସୁନି। ବହୁତ ଜୋର ଦମ ଲଗେଇବାକୁ ପଡ଼ିବ, ମଟର ଲଗେଇଲେ ହିଁ ସେ କାଚରୁ ପାଣି ଉଠେଇ ପାରିବ, ସେମିତି ଡାଇରେକ୍ଟ ଉଠେଇ ପାରିବନି। ତ ଇଏ ଥିଲା ଆଜିର ଭିଡ଼ିଓ। କନଫର୍ମ ହୋଇଗଲା, ସେଥିପାଇଁ ତ କେବେ ହେଲେ ବଡ଼ ଷ୍ଟ୍ର ତିଆରି କରାଯାଏନି। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖ ଆପଣ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, love my all subscriber.